To my channel. ଏବେ ହେଇଗଲାଣି 9:30 ସକାଳ। ତ ଗୋଲୁକୁ ଟ୍ୟୁସନ୍ ଛାଡ଼ିକି ଏବେ ଜଷ୍ଟ ଆସିଲି। ବାସ୍, ପ୍ରିୟା ତ ସ୍କୁଲ ପଳେଇଛି, ଲେକିନ୍ ଗୋଲୁର ସ୍କୁଲ ଆଜି ଛୁଟି, ମତଲବ ସାଟର୍ଡ଼େ ସଣ୍ଡେ ଛୁଟି ରହୁଛି। ତ ବାସ୍, ଏବେ ତ ଜଲ୍ଦି ନାହିଁ ରୋଷେଇ କରିବାକୁ। ତ ଏବେ ଯିବି, ଟିକେ ସିଲେଇ କରିନେବି, ତାପରେ ଯାଇକିରି ରୋଷେଇ କରିବି। ଆଉ 1:30 2ଟା ବେଳକୁ ଖାଇଲେ ଚାଲିବ। ଆଜି ଛୁଟି, ନହେଲେ ନା ମୋତେ 12ଟା ସୁଦ୍ଧା ରୋଷେଇ, 12ଟା ନାହିଁ, 11:45 ବେଳକୁ ରୋଷେଇ କଲେ ତାକୁ ଖୁଆଇଲେ ଯାଇକିରି 12:20କୁ ମୋତେ ଘରୁ ବାହାରିବାକୁ ପଡ଼ୁଛି। ତ ସେଥିପାଇଁ ତ ବାସ୍, ମୁଁ ଯେଉଁ କାଲି ଭିଡ଼ିଓରେ ଦେଖାଉଥିଲି ନା, ମେକ୍ସିଟା ସିଲେଇବାକୁ ଅଛି, ତ ବାସ୍ ସେ ମେକ୍ସିଟାକୁ ସିଲେଇବା। ଦେଖନ୍ତୁ, ଆଉ 3 ମିଟରର କପଡ଼ା ଏଇଟା ଦେଇଛନ୍ତି। ଲେକିନ୍ ଦିକ୍କତ କ'ଣ ହେଉଛି, କାଲି ହିଁ କଟିଂ କରିବି ଭାବିଥିଲି, ଲେକିନ୍ ଦିକ୍କତ କ'ଣ ହେଉଛି, ସେ ଯେଉଁ ମେଜରମେଣ୍ଟ ଦେଇଛନ୍ତି ନା, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଚୁନଟ ବାଲା ଆସିଲେ ହେଉଛି, ମୋତେ ଜମୁଛି। ଏ ଦେଖନ୍ତୁ, ମଝିରେ ମଝିରେ ଦେଖନ୍ତୁ, ଏମିତି ଚୁନଟ ଦିଆହେଇଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଏଇଟା ଚୁନଟ ଦିଆହେଇଛି। ଚୁନଟ ଦେଲେ ନା ବଡ଼ ଦିକ୍କତ, କାହିଁକି ନା ଯଦି ଏଇଟା ଦେଖନ୍ତୁ ରାଉଣ୍ଡରେ କଟା ହେଇଯାଇଛି ନା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖିଲେ ଆପଣ ସମଝିପାରିବେ। ତ ରାଉଣ୍ଡରେ କାଟିଲେ ନା ମୋତେ ଟିକେ ସମଝୁନି, ସେଥିପାଇଁ ମୁଁ କାଲି କଟିଂ କରିବି ଭାବିଲି, କଟିଂ କରିପାରିଲିନି। ତ ଏବେ ସୋ ସମଝିକି ତାକୁ କଟିଂ କରିବି, ଷ୍ଟିଚିଂ କରିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ମତଲବ ଯଦି ସିଧା ହେଇଥିଲେ କି ନା ଟିକେ ବଡ଼ ସାଇଜ୍ରେ କାଟିକି ଚୁନଟ ଦେଇଦେଲେ ହେଇଯାଉଛି, ଲେକିନ୍ ଏମିତି ରାଉଣ୍ଡ ସେପ୍ ହେଇଥିଲେ ମୋତେ ସମଝୁନି କେତେ କ'ଣ। ଆଉ ମେକ୍ସି ନା ମୁଁ ସବୁବେଳେ ସିଧା ବାଲା ହିଁ ସିଲଉଛି। ତ ବାସ୍ ଦେଖିବା, ଯିବି ସୋଚିକିରି ସେ ମେକ୍ସିଟାକୁ ସିଲେଇବି। ସିଲେଇ ସାରିଲା ପରେ ଫିର୍ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ତ ଏବେ 9:30ରୁ ମୋତେ 11:30 ଯାଏଁ ସିଲେଇବି। ତାପରେ ଆଜି ଟ୍ୟୁସନ୍ ଛୁଟି, ତ 11:30କୁ ଗୋଲୁକୁ ଧରିକି ଆସିବି। ମେକ୍ସି ତ ଜଲ୍ଦି ହେଇଯିବ, ଖାଲି ସେ କଟିଂଟା ବି ମୋତେ ଟିକେ ବୁଝୁନି, ନହେଲେ ୟୁଟ୍ୟୁବ୍ରୁ ଟିକେ ଦେଖିନେବି। ତାପରେ ଯିବା ରୋଷେଇ କରିବା। ଆଜି ଭାବୁଛି ମସଲା ବାଇଗଣ ବନେଇଲି, କାହିଁକିନା ବାଇଗଣ 1 କିଲୋ ଆଣିଥିଲି, ତ ସେଇଟା ଟିକେ ଟିକେ ଖରାପ ହେବାକୁ ଗଲାଣି। ତ ସେଥିପାଇଁ ସବୁ ଯାକ ମସଲା ବାଇଗଣ, ଗୋଟା ମସଲା ବାଇଗଣ ବନେଇଦେବି। ବାସ୍, ପ୍ରିୟା ସ୍କୁଲ ଆଇଲା ପୂର୍ବରୁ ବି ବନେଇଦେବି ଆଉ, ଠିକ୍ ଅଛି? ତ
ଦେଖନ୍ତୁ, ମେକ୍ସିର ହାଇଟ୍ କମ୍ ଅଛି, ଲେକିନ୍ ଚଉଡ଼ାଇ ଦେଖନ୍ତୁ ଜାଦା ଅଛି, ମତଲବ ସେ ହେଲ୍ଦି ଅଛନ୍ତି, ତ ସେଥିପାଇଁ ହେଲି। ତ ବାସ୍ ସେଇ ହିସାବରେ ସିଲେଇ କରିବା। ଲେକିନ୍ ଏ ରାଉଣ୍ଡ ଯେଉଁ ଅଛି ନା କଟିଂଟା, ତ ସେଥିପାଇଁ ମୋତେ ଟିକେ କନଫ୍ୟୁଜ୍ ଲାଗୁଛି। ପ୍ରଥମ ଥର ସିଲେଇବି ନା, ତ ଭାବି ଚିନ୍ତିକିରି ବହୁତ ଦିମାଗ ଲଗେଇକି ମୋତେ କଟିଂ କରିବାର ଅଛି। ଆଉ ଷ୍ଟିଚିଂ ବି କରେ, ଷ୍ଟିଚିଂଟା ହେଇଯିବ, କଟିଂ ମେଇନ୍ ହେଲା। କଟିଂରେ ଯଦି ଗଡ଼ବଡ଼ ହେଇଗଲା ହେଲେ ନା ବଡ଼ ଦିକ୍କତ ହେଉଛି। ତ ଦେଖନ୍ତୁ, ବହୁତ ଦିମାଗ ଲଗେଇକିରି ମୋତେ ଲେକିନ୍ କରିଦେଲି। ତ ଦେଖନ୍ତୁ, ହେଇଗଲା। ମତଲବ ଆଗଟା କେମିତି ରାଉଣ୍ଡରେ ସିଲେଇକିରି ଏ କଟିଂ କରିକି ଦେଖନ୍ତୁ ଏମିତି ଚୁନଟ ଦେବାକୁ ପଡ଼ୁଛି। ତ ଏ ହିସାଟା ନା ବଡ଼ କାଟିବାକୁ ପଡ଼ୁଛି, ସେଥିପାଇଁ ହେଲି ଟିକେ ଇଏ ଲାଗୁଛି, କେମିତି କଟିଂ କରି କ'ଣ ନାହିଁ ହେଲି। ତ ହେଇଗଲା, ବାସ୍ ଆକୁ ସାଇଡ଼୍ କରି ରଖିନେବା। ଆଉ ଏବେ ଯିବି ରୋଷେଇ କରିବି। ବାସ୍, ଆଗରେ ଟିକେ ଲେସ୍ ଲଗେଇ ଦେଇଛି, ପକେଟ୍ ଟିକେ ସିଲେଇ ଦେଇଛି, ଆଉ ଡୋରି ଟିକେ ଲଗେଇ ଦେଇଛି। ଆଉ ସେ ଯେମିତି କହିଥିଲେ ସେଇ ହିସାବରେ ସିଲେଇଛି। ତାପରେ ଦେଖନ୍ତୁ, ରୋଷେଇ କରିବା। ଏଇଠି ଦେଖନ୍ତୁ, ମୁଁ 1 କିଲୋ ବାଇଗଣ ନେଇଛି। ବାଇଗଣ ଏମିତି ଚାରି ସୋରା କାଟି ନେଇଛି। ତଳ ହିସା ଦେଖନ୍ତୁ ଜଏଣ୍ଟରେ ଅଛି, ଆଉ ମଝିରେ ଟିକେ ଟିକେ ଲୁଣ ମୁଁ ଦେଇକିରି ବାଇଗଣ ଯାକୁ ରଖିନେଇଥିଲି। ଆଳୁକୁ ବି ସେମ୍ ମୁଁ କାଟିକିରି ଧୋଇକିରି ଆଳୁରେ ବି ଲୁଣ ପକେଇକିରି ମୁଁ ରଖିନେଇଛି। ତ କାହିଁକିନା ଲୁଣଟା ପକେଇଲେ ନା ଅଲଣା ଲାଗେନି, ତ ସେଥିପାଇଁ ହେଲେ ମୁଁ ଲୁଣ ପକେଇ ଦେଇଛି। ତାପରେ ଏବେ ଆକୁ ଛାଣି ନେବା। ତେଲ ପ୍ରଥମେ ଗରମ ଥିଲା, ତାପରେ ଏବେ ତାକୁ ଛାଣି ନେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ ଆଳୁକୁ ବି ସିଝେଇକିରି କଲେ ହେଉଛି, ଲେକିନ୍ ଆଉ ବାଇଗଣ ଆଜି ଛାଣିବି ତ ଆଳୁକୁ ବି ତେଲରେ ଛାଣିଦେବି। ତ ତେଲରେ ଛାଣିଲେ ତା'ର ଟେଷ୍ଟଟା ଅଲଗା ଆସେ, ତ ସେଥିପାଇଁ ଆଳୁକୁ ବି ଛାଣିନେବି। ତାପରେ ଦେଖନ୍ତୁ, ଏ ଭାରିଟା ବାଇଗଣ ହେଇଗଲା, ତ ଦୁସରା ଯେଉଁ ଅଛି ବାଇଗଣ ଯାକୁ ବି ସେମ୍ ଇଏ କରିନେବି। ପୁରା ମୁଁ ଟୋଟାଲି 1 କିଲୋ ଆଜି କରୁଛି, କାହିଁକିନା ଦେଖନ୍ତୁ ଗୋଟେ ଦୁଇଟା ଖରାପ ହେଇଗଲା, ଛୋଟ ଦୁଇଟା ପୁରା ଖରାପ ହେଇଯାଇଛି, ସେଥିପାଇଁ ହେଲେ ମୋତେ ପୁରା କରିବାକୁ ପଡ଼ିଲା। ଆଉ ରଖିଲେ ନା ଆହୁରି ଖରାପ ହେଇଯିବ, ନହେଲେ ଏତି ଯା କରନ୍ତିନି, ଅଧା ହିଁ କିଲୋ କରନ୍ତି, ମାନେ ପାଞ୍ଚ ଛଅଟା ହିଁ କରନ୍ତି। ଆଉ ତ ଭାବିଲି ଖରାପ ହେଇଯିବ, ତ ସେଥିପାଇଁ ହେଲି ସବୁ ଯାକ କରିନେଲି। ତ ଦେଖନ୍ତୁ, ବାଇଗଣ ପୁରା ହେଇଗଲା, ଆଉ ମସଲା ବି ମୁଁ ବାଟିକି ରଖିନେଇଛି। ଆଉ ଏବେ ଆଳୁକୁ ବି ଫ୍ରାଏ କରିନେବା, ସେଇ ଜାଦା ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଫିର୍ ବି ସେ ମତଲବ ତେଲରେ ଭାଜିଲେ ନା ପୁରା ଜାଦା ହିଁ ଭାଜି ହେଇଯାଏ, ଆଉ ଜାଦା ଟାଇମ୍ ସିଝିବାକୁ ଟାଇମ୍ ଲାଗେନି। ତ ବାସ୍, ଆକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମସଲାରେ ମୁଁ ଅଦା, ରସୁଣ, ପିଆଜ, ଟମାଟୋ, ଜିରା ଏତିକି ମୁଁ 2ଟା ପିଆଜ ନେଇଛି, 2ଟା ଟମାଟୋ ନେଇଛି, ଆଉ ଅଦା ଆଉ ରସୁଣ ଟିକେ ନେଇଛି, ଆଉ ବାକି ଜିରା ଗୋଟେ ସ୍ପୁନ୍ ନେଇକିରି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏବେ ଦେଖନ୍ତୁ, ସେ ଭିଡ଼ିଓଟା କେମିତି କାଣି କଟିଗଲା। ତ ବାସ୍, ମୁଁ ତେଲ ପକେଇକିରି ଟିକେ ଫୁଟଣ ଦେଇଥିଲି, ଡାଲଚିନି ବଗେରା, ତାପରେ ମସଲା ପକେଇ ନେଲି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମରିଚ ପାଉଡ଼ର ଆଉ ହଳଦୀ ପାଉଡ଼ର, ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ ହେଲି ପକେଇ ନେଲି। ତାପରେ ଆମେ ମସଲାକୁ ପୁରା ଭଲସେ ଭାଜି ନେବା। ତାପରେ ଭାଜି ହେଇସାରିଲା ପରେ ଏଥିରେ ଦେଖନ୍ତୁ, ମୁଁ ଗରମ ପାଣି ସେପଟେ ମୁଁ ବସେଇ ନେଇଛି। ମୁଁ ପୁରା ଏବେ ଦେଖନ୍ତୁ 15-20 ମିନିଟ୍ ଯାଏଁ ମସଲାକୁ ଘୋଡ଼େଇକି ରଖିଥିଲି। ଆଉ ସେପଟେ ଗରମ ପାଣି ମୁଁ ବସେଇ ନେଇଛି। ଗରମ ପାଣିଟା ଦେଲେ ନା ଭଲ ତା'ର କଲର୍ ଆଉ ଟେଷ୍ଟ ଭଲ ଆସେ, ସେଥିପାଇଁ ହେଲି। ତ ବାସ୍, ଏବେ ଦେଖନ୍ତୁ, ଏବେ ଆଳୁ ପକାଇ ନେବା, କାହିଁକିନା ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗେ। ବାଇଗଣ ତ ଫ୍ରାଏ ହେଇଯାଇଛି ପୁରା, ତ ଆଳୁ ତ ଜାଦା ମୁଁ ଦେଖନ୍ତୁ କରିନି, ତ ସେଥିପାଇଁ ଦେଖନ୍ତୁ ମୁଁ ଆଳୁ ପକାଇ ନେବି। ଆଳୁ 5 ମିନିଟ୍ 10 ମିନିଟ୍ ଫୁଟିଲା ପରେ ଫିର୍ ବାଇଗଣ ପକାଇ ନେବି। ତାପରେ ବାଇଗଣ ହେଇସାରିଲା ପରେ ସେଥିରେ ଆଉ ଯେଉଁ ଗରମ ମସଲା ରଖିଛି, ଗରମ ମସଲା ଦେଇଦେବି, ଆଉ ଟିକେ କସ୍ତୁରୀ ମେଥି ପକାଇ ନେବି। ତ ଆମର ମସଲା ବାଇଗଣ ରେଡ଼ି ହେଇଗଲା। ଆଉ ବହୁତ ମତଲବ ଏମିତି କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ସେଥିପାଇଁ ମୁଁ ଜାଦା ଟାଇମ୍ରେ ଯଦି ମସଲା ବାଇଗଣ କରି ଏମିତି କରେ। ଆଗେ ମୁଁ ସୋରିଷ ଦେଇକି କରୁଥିଲି, ଲେକିନ୍ ମୋତେ ଏବେ ଆର ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ ଆଉ ସୋରିଷ ଦିଆ କରୁନି। ତ ବାସ୍ ଦେଖନ୍ତୁ, ଆମର ହେଇଗଲା ବାଇଗଣ ତରକାରୀ, ମସଲା ବାଇଗଣ ତରକାରୀ। ତ ବାସ୍ ଦେଖନ୍ତୁ, କଲର୍ ବଢ଼ିଆ ଆସିଛି। ଲେକିନ୍ ଏପଟେ ମୁଁ ଫୋନ୍ଟା ରଖିଥିଲି ନା, ତ ସେପଟେ ଦେଖନ୍ତୁ ଲାଇଟ୍ ଆଉ ପୁରା ତା ଇଏ ଉଜାଲାର ପଡ଼ୁଛି ନା, ତ ସେଥିପାଇଁ ହେଲି। ତ ଏଇଟା ଦେଖନ୍ତୁ, ଗରମ ମସଲା, କସ୍ତୁରୀ ମେଥି ପକାଇ ନେଲି। ତାପରେ ଏଇଟା ଗରମ ମସଲା ପକାଇଲା ପରେ 5 ମିନିଟ୍ ଆକୁ ଟିକେ ଇଏ କରିବା। ଆଉ ଦେଖନ୍ତୁ, ଟିକେ ଚିନି ପକାଇଲି, ଟିକେ ଚିନି ଲାଇଟଲି, ଜାଦା ନାହିଁ। ଜାଦା ପକାଇଲେ ମିଠା ଲାଗିବ। ଟିକେ ପକାଇଲେ ନା ଆଉ ତା'ର ରାଗ ଲୁଣ ବାଲାନ୍ସଟା ବଢ଼ିଆ ହେଉଛି। ଆଉ ତ ସେଥିପାଇଁ ଟିକେ ଲାଇଟଲି ଚିନି ଟିକେ ପକାଇ ନେଲି। ଆଉ ଏବେ ମସଲା ପକାଇଛି, ଆକୁ 5 ମିନିଟ୍ ଟିକେ କରିନେବା, ତ ଆମର ରେଡ଼ି। ତ ଦେଖନ୍ତୁ, ଏବେ ତରକାରୀ ପୁରା ହେଇଗଲା। ଏବେ ଯିବା ପିଲାମାନଙ୍କ ପାଇଁ ଖାଇବାକୁ ବାଢ଼ିବା, ଖାଇବା, ତାପରେ ବାକି ଆଗକୁ କ'ଣ କାମ ଅଛି କରିବା। ଆଉ
ଏ ଦେଖନ୍ତୁ, ତରକାରୀ ହେଇଗଲା। ବାସ୍ ଏବେ ଯିବା ଖାଇବା, ପିଲାମାନଙ୍କୁ ଖାଇବାକୁ ଦେବି। ପ୍ରିୟା ବି ସ୍କୁଲରୁ ପଳେଇ ଆସିଲାଣି, ଆଉ ଗୋଲୁ ତ ଟ୍ୟୁସନ୍ରୁ ଆସିକି ବସିଛି, ମୋତେ ପରିଶାନ କରୁଛି। ଆଉ ତ ଠିକ୍ ଅଛି, ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଫେରି ଆଉ କ'ଣ ଏକ୍ସଟ୍ରା ସିଲାଇ କରିବା।
ଏଠି ଦେଖନ୍ତୁ, ପ୍ରିୟା ବି ସ୍କୁଲରୁ ପଳେଇ ଆସିଲାଣି, ତ ଆମେ ବସିଛୁ ଖାଇବା ପାଇଁ। ଗୋଲୁ ପାଇଁ ବି ମୁଁ ଆଣିଛି, ଲେକିନ୍ ଗୋଲୁ କିଚେନ୍ରେ ଅଛି, ଆସୁନି। କାହିଁକିନା ମୁଁ ତାକୁ ଡାକୁଛି ଆସେଲି, ସିଏ ତ ଖାଇବାକୁ ସେ କେବେ ବି ଆସିବନି, ଛୁପି ଯାଉଛି। ସିଏ ଆଜି କ'ଣ କରୁଛି, ବ୍ରେଡ଼୍ ଥିଲା, ସେ ବ୍ରେଡ଼୍ରେ ସବୁ ଦେଖନ୍ତୁ ଚଟଣି ବିଗରା ଲଗେଇକି ଧରି ଆସିଛି। ସେଜବାନୀ, କେଚଅପ୍, ମିଓନିସ୍ ଲଗେଇକିରି ବ୍ରେଡ଼୍ ପିଜା ମମି ମୁଁ ଖାଉଛି କହିକି ସେ ଦେଖନ୍ତୁ ଧରିକିରି ଆସିଛି। ମୁଁ ତାକୁ କେତେ କହୁଛି ଆସିବୁ ନା, ଟିଚରକୁ ଫୋନ୍ କରି, ତେବେ ଯାଇକି ସିଏ ଦେଖନ୍ତୁ ଆସିଲା। ଆହୁରି ହାତରେ ଦେଖନ୍ତୁ ସେଇଟା ଧରିଛି, ଲେକିନ୍ ସେ କ'ଣ ଖାଇବ ଦେଖନ୍ତୁ, ତାକୁ ବହୁତ ଟାଇମ୍ ଲଗେଇବ। ଏବେ ଯଦି ବ୍ରେଡ଼୍ ଖାଇଦେଲା ବେଲେ ତ ସେ ଖାଏ। ମୁଁ ଦେଖୁଛି କି ଫୋନ୍ କାହିଁ ବନ୍ଦ ତ ହେଇଗଲାନି, କେତେବେଳୁ ଲାଗିଛି ନା। ତ ବାସ୍ ମୁଁ ଖାଇକିରି ତାକୁ ଖୁଆଇବି। ମତଲବ ଟାଇମ୍ରେ ତ କମ୍ ପଡ଼ୁଛି, ସେଥିପାଇଁ ହେଲି, ନହେଲେ ତା ପାଇଁ ହେଲି ପୁରା ଆଉ ଥରେ 2 ଘଣ୍ଟା ବସିକିରି ମୋ ପାଇଁ ବେଲା ବେଳକୁ ହେଉନି। ଏମିତି ଏକା ମିଶିକିରି ମା ପୁଅ ମିଶିକି ବସିକିରି ଖାଉଛୁ। ତାପରେ ଏବେ ହେଇସାରିଲା ପରେ ବର୍ତ୍ତମାନ ବିରା ସବୁ କରି ତାପରେ ଯିବା, ଟିକେ ଆରାମ କରିବି, ତାପରେ କ'ଣ ସିଲେଇବା। ଆଉ
ଏବେ ଟାଇମ୍ ହେଲାଣି 2:45। ଦେଖନ୍ତୁ, ତ ଖାଇବା ପିଇବା ସବୁ ସରିଗଲା, ବର୍ତ୍ତମାନ ବି ସବୁ ସରିଗଲା। ଲେକିନ୍ ଆଉ ଜଣଙ୍କର ଫୋନ୍ ଆସିଲାଣି, ମୋତେ ଆଉ ଗୋଟେ ସିଲେଇବାକୁ ଥିଲା। ମତଲବ ସିଲେଇ ଦେଲେ ତାଙ୍କର ନା କମ୍ପ୍ଲିଟ୍ ହେଇଯାଇତା। ତ ଚାରିଟା ବ୍ଲାଉଜ୍ ହେଇଯାଇଛି, ଆଉ ଗୋଟେ ହେଇଲେ କମ୍ପ୍ଲିଟ୍ ହେଇଯାଇତା। ଲେକିନ୍ ମୋତେ ଫୋନ୍ ଆସିଲାଣି, ତ ଏଇଟା ମୋତେ ଦେବାକୁ ଅଛି ସନ୍ଧ୍ୟାବେଳକୁ, 8ଟା 9ଟା ବେଳକୁ ଦେବି। ତ ମୋତେ ତାକୁ ହ୍ୱାଇଟ୍ଟାକୁ ଦେଖନ୍ତୁ, ଦେଖାଯାଉନି। ବାସ୍ ଏ ଶାଢ଼ୀଟା ଆର ବ୍ଲାଉଜ୍ ପିସ୍ ବି ଏଥିରେ ଅଛି। ବ୍ଲାଉଜ୍ ପିସ୍ କାଢ଼ିବି ଆଉ ଫଲ୍ ଲଗେଇବି ଆଉ ବ୍ଲାଉଜ୍ ସିଲେଇ କରିବି, ଅସ୍ତର ପକେଇ ସିଲେଇ କରିବାକୁ ପଡ଼ିବ। ଲେକିନ୍ ଏବେ ଖାଇଲା ପରେ ମୋତେ ଅଧଘଣ୍ଟାଟେ କମ୍ ସେ କମ୍ ମୋତେ ଆରାମ ଦରକାର। ଦେଖିବି ଯେ ତାପରେ ଏଇଟା କଟିଂ କରିବି। ନିଦ ଆସିବ ବୋଲେ ଅଧଘଣ୍ଟା ତ ଶୋଇବି, ତାପରେ ଉଠି ସାରିଲେ ଏଇଟା କଟିଂ କରି ସିଲେଇ କରିବି। ତ ମୁଁ ଆପଣମାନଙ୍କୁ ଦେଖେଇବି ସିଲେଇ ହେଇସାରିଲା ପରେ। ଏ ତ 3ଟା ହେଇଛି, ହେଇଯିବ 8ଟା 9ଟା ଯାଏଁ ଆରାମରେ ହେଇଯିବ। ତ ଚାଲନ୍ତୁ, ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଶାଢ଼ୀଟା କେମିତି ହେଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଭଲ ବଢ଼ିଆ କପଡ଼ା ତ ଏକ ନମ୍ବର ଅଛି, ଲେକିନ୍ ପତଲା କପଡ଼ା ଭଲ ଥିଲେ ତ ପୁରା ପତଲା ରହୁଛି। ଆଉ ବଡ଼ ଦେଖନ୍ତୁ, ବ୍ଲୁ କଲର୍ ଅଛି, ବଢ଼ିଆ ଫୁଲଟା ଯେଉଁ ଅଛି ନା, ଭଲ ଲାଗୁଛି। ଆଉ ପଲ୍ଲୁ ବି ଦେଖନ୍ତୁ, ଏମିତି ବ୍ଲୁ କଲର୍ ଟିକେ ଅଛି। ବାସ୍ ପଲ୍ଲୁ ସାଇଡ଼୍ରେ ବ୍ଲାଉଜ୍ ପିସ୍ ନାହିଁ, ତ ପଲ୍ଲୁଟା ପିକୋ କରିବାକୁ ପଡ଼ିବ କଟିଂ କରିକିରି। ଆଉ ଯେଉଁ ପିନ୍ଧିବା ସାଇଡ଼୍ରେ ବ୍ଲାଉଜ୍ ପିସ୍ ଅଛି, ଲେକିନ୍ ପତଲା ଯୋଗୁଁ ମୋତେ ଆଉ ବୁଝା ପଡ଼ୁନି କି କେଉଁଠି ବ୍ଲାଉଜ୍ ପିସ୍ଟା ଅଛି। ମୁଁ ଖୋଜି ଖୋଜି ନେଉଛି। ତାପରେ ଦେଖନ୍ତୁ, ଜଣାପଡ଼ୁଛି କି ଏଇଠି ବ୍ଲାଉଜ୍ ପିସ୍ଟା ଅଛି। ତ କାଟି ନେବି, ଜାଦା କାଟିବିନି, ଟିକେ ଦେଖିକିରି କାଟି ନେବି। ଟକ୍ସ ବାଲା ସିଲେଇବି ତ ଜାଦା ଦରକାର ହେବନି କପଡ଼ା। ତ ବାସ୍ ତାକୁ ଅସ୍ତର ଦେଇକିରି ସିଲେଇ କରିବି। ସେଥିପାଇଁ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅସ୍ତର, ଟେପ୍, ଚକ୍ ଆଉ ଏ ହେଉଛି ମେଜରମେଣ୍ଟ। ତ ଏ ମେଜରମେଣ୍ଟ ହିସାବରେ ମୋତେ ସିଲେଇବାକୁ ପଡ଼ିବ। ତାପରେ ଯାଇକିରି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, କଟିଂ କରିନେଲି। ମତଲବ ଏବେ ହେଇଗଲାଣି 5ଟା 20। ତ ମୋତେ ମୁଁ ଶୋଇ ପଡ଼ିଥିଲି ସେତେବେଳେ, ଶୋଇପଡ଼ିଲି ଉଠିକିରି ତାପରେ ଏବେ ମୁଁ ଦେଖନ୍ତୁ କଟିଂ କରୁଛି। ମୁଁ ଆପଣମାନଙ୍କୁ ଟାଇମିଂଟା ଦେଖେଇବି। ଏବେ କଟିଂ ହେଇସାରିଲା ପରେ କମ୍ ସେ କମ୍ 5ଟା 40 45 ପଳେଇଥିବ। ବାସ୍, ଏବେ କଟିଂ ହେଇଗଲା। ଏବେ ଯିବା ଷ୍ଟିଚିଂରେ ଲାଗି ପଡ଼ିବା। ତାପରେ କେତେବେଳୁ ସରୁଛି ଦେଖିବା। ଆଉ
ଏବେ ହେଲାଣି 5ଟା 40। ତ ବାସ୍ ଦେଖନ୍ତୁ, କଟିଂ ହେଇଗଲା। ତ ଏବେ ଯିବି ସିଲେଇ କରିବି। ମାତ୍ର ଟିକେ ଶୋଇ ପଡ଼ିଥିଲି, ତ ସେଥିପାଇଁ ତାପରେ ଉଠିକି କଟିଂ କଲି। ଆଉ ତ ଏବେ 5ଟା 40, 6ଟା 40, 7ଟା 40, 7ଟା 40 ଯେମିତି 2 ଘଣ୍ଟା ଭିତରେ କରିବି। ତାପରେ ଫଲ୍ ଲଗେଇଦେବି। ତ ବାସ୍ ହେଇଗଲା, ଠିକ୍ ଅଛି। କେତେବେଳେ ହେବ ଦେଖିବା, ହେଇନି ତ। ଚାଲନ୍ତୁ, ଏବେ ସିଲେଇରେ ଲାଗି ପଡ଼ିବା। ଆଉ ଏବେ ଟାଇମ୍ ହେଇଛି 6ଟା 45। ଦେଖନ୍ତୁ, 6ଟା 45 ହେଇଛି, ମତଲବ 5ଟା 40ରୁ 6ଟା 45 ଭିତରେ ମୋର ଦେଖନ୍ତୁ ହାତରେ ପୁରା ଅସ୍ତର ବିରା ଯୋଡ଼ିକିରି ଦୁଇଟି ଯାକ ହାତ ପୁରା ରେଡ଼ି କରିନେଇଛି। ଠିକ୍ ଅଛି। ଆଉ ବାକି ଦେଖନ୍ତୁ, ଆଗ ପାର୍ଟ ବି ପୁରା ରେଡ଼ି ଦୁଇଟି ଯାକ, ଆଉ ଜଏଣ୍ଟ ବି କରିସାରିଲିଣି। ଆଉ ପଛ ପାର୍ଟ ବି ଦେଖନ୍ତୁ ପୁରା ରେଡ଼ି, ଟକ୍ସ ବିରା ଦେଇକିରି ଅଣ୍ଟା ପଟି ଦେଇ ଦେଇଛି, ଏଇଟା ହାତ ସିଲେଇ ହେବ। ତ ବାସ୍, ଏବେ ଖାଲି ବାକି ଅଛି ପାଇପିଂ ଲଗେଇବି ଆଉ ହାତ ଯୋଡ଼ିକି ଫିଟିଂ କରିବି। ତାପରେ ଫିଟିଂ କରିସାରିଲା ପରେ କାଜ ବଟନ୍ କରିବାକୁ ଅଛି, ତାପରେ ଫଲ୍ କରିବାକୁ ଅଛି। ତ କମ୍ ସେ କମ୍ 7:30ରୁ 8ଟା ଯାଏଁ ହେଇଯିବ। ଠିକ୍ ଅଛି। ଦେଖିନି ଏବେ ବାସ୍, ଏବେ ଚାଏ ପିଇବା। ପ୍ରିୟା ଚାଏ ବନେଇକିରି ଆଣିଦେଇଛି, ଦେଖନ୍ତୁ, ଚାଏ ଆଉ ବିସ୍କିଟ୍ ଆଣିଦେଇଛି। ଖାଇକିରି ଫିରି ସିଲେଇରେ ଲାଗିବ। ଆକ୍ଚୁଆଲି ଯେଉଁଦିନ କାମ ଥିବ ନା, ମୋ ପ୍ରିୟାକୁ କୁହେ ଚା ଟିକେ ବନେଇଦେଲି, ସେ ବନେଇ ଦେଉଛି ଦେଖନ୍ତୁ। ଆଉ ମୋ ପାଇଁ ଚାଏ, ତା ପାଇଁ ଚାଏ ବନେଇଲା, ଚାଏ ବିସ୍କିଟ୍ ବାସ୍ ଖାଇନେବୁ। ଆଉ ଗୋଲୁ ପାଇଁ ଦୁଧ ଗରମ କରିନେଇଛି, ଗୋଲୁ ଦୁଧ ଚକୋସ ଖାଇନେବ। ଚକୋସ ହେଲେ ସେ ହାତରେ ଖାଇ ନେଉଛି, ତ ଆଜି ଖିଲିବାକୁ ପଡ଼ିବନି, ମୁଁ ହେଲେ ତାକୁ ଦେଇଦେ। ତ ଭାଇ ଭଉଣୀ ଟିଭି ଦେଖିକିରି ହଲ୍ରେ ଖାଉଛନ୍ତି। ତାର ବାସ୍ ମୋର ସିଲାଇ। ଏବେ ଚାଏ ପିଇ ସାରିଲା ପରେ ଚାଏ ବିସ୍କିଟ୍ ଖାଇକିରି ସିଲେଇ କରି ତାପରେ ଯାଇକିରି ହାତ ସିଲେଇ ତ ଟିକେ ମୋତେ ଲେଟ୍ ହେଉଛି। କାଜ ବଟନ୍ ହୁକ୍ ହେଲେ ତ ମୁଁ ଫଟାକ ସେ କରିଦେଉଛି, କାଜ ବଟନ୍ ହେଲେ ମୋତେ ଟିକେ ଲେଟ୍ ହେଉଛି। ଲେକିନ୍ ଫଟାଫଟ ଆଜି କରିବାକୁ କୋସିସ୍ କରିବା। ଆଉ ଚାଲନ୍ତୁ, ହେଇସାରିଲା ପରେ ମୁଁ ଦେଖାଉଛି। ଫାଇନାଲି ଦେଖନ୍ତୁ, 8ଟା 34, ଶାଢ଼ୀ ବ୍ଲାଉଜ୍ ରେଡ଼ି ହେଇଗଲା। ବ୍ଲାଉଜ୍ ବି ପୁରା ହାତ ସିଲେଇ ଦେଖନ୍ତୁ, ଅଣ୍ଟା ଆଉ ଗଳା ତ ଏମିତି ଇଏ ଥିଲା, ଆଉ ବଡ଼ ସ୍ଲିଭ୍ସ ରଖିଛି। ବାସ୍, କାଜ ବଟନ୍ ବି ହାତରେ ହିଁ କରିନେଲି। ଦେଖନ୍ତୁ, ଏଠି କ'ଣ ଫିନିସିଂ। ଆଚ୍ଛା, ଏଠି ଗୋଟେ 5 ନମ୍ବର ସିଲେଇଟେ ଅଛି, ଏଟାକୁ କାଟିଦେବା। ତ ବାସ୍ ଦେଖନ୍ତୁ, କାଜ ବଟନ୍ ସବ୍ ହେଇଗଲା, ବ୍ଲାଉଜ୍ ରେଡ଼ି। ଆଉ ଶାଢ଼ୀ ବି ଦେଖନ୍ତୁ, ଫଲ୍ ଲଗେଇଦେଲି ହ୍ୱାଇଟ୍ କଲର୍ର। ଆଉ ପିକୋ ବି ଦେଖନ୍ତୁ, ପିକୋ ବି ହେଇଗଲା ପଲ୍ଲୁ। ତ ବାସ୍, ଏବେ ରଖିନେବା ଥଳିରେ ଆଉ ଦେଇନେବା। ତ ଦେଖନ୍ତୁ, ଶାଢ଼ୀ ବ୍ଲାଉଜ୍ ପୁରା ରେଡ଼ି, ଆଉ ବାସ୍ ରଖିନେବି ଏବେ। ଏବେ ଯିବି ଟିକେ ମାର୍କେଟ, କିଛି କିଛି ଆଣିବାକୁ ଅଛି। ତାପରେ ଆଣିଲା ପରେ ବାକି ତ ଭାଜି ଅଛି। ଆଉ 8:30 ହେଇଛି, 9ଟା ଯାଏଁ ପଳେଇ ଆଉ ଭାତ ଟିକେ କରିବାକୁ ଅଛି। ତ ଏବେ ଯିବା ଟିକେ ମାର୍କେଟ। ଆଜି ପାଇଁ ଏତିକି ରଖୁଛି। ଆଜି ତ ବ୍ଲଗ୍ ଅପଲୋଡ଼ କରିନି, ଜଣା ନାହିଁ, ମାର୍କେଟ ରହିଲା ପରେ ଦେଖୁଛି। ଆଜି ମୋତେ ବିଲକୁଲ ବି ଏକ ମିନିଟ୍ର ଫୁର୍ସତ ନାହିଁ। ଦେଖନ୍ତୁ, ସକାଳଠୁ ଗୋଟେ ମ୍ୟାକ୍ସି, ଫିର ଏଇଟା, ଏମିତି ଆଉ ଫୁର୍ସତ ନାହିଁ। ଫିର୍ ବି ଲେକିନ୍ କମାଇ ହେଇଛି, କ'ଣ କରିବା? କମେଇବାକୁ ହେଲେ ତ ଟାଇମ୍ ମିଳିବନି, ଟାଇମ୍ ମିଳିଲେ ତ ଇଏ ହେଉନି, ଏମିତି ଆଉ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ଟିକେ ମାର୍କେଟ। ଏଇଟା ରଖିନେଇବେ ଆଉ ଫିରି ସେ ଆସିଲେ ନେଇଯିବେ। ଚାଲନ୍ତୁ, ବାଏ ବାଏ ବାଏ।